ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ବିନା ପିଆଜ ରସୁଣର ବେସର ରେସିପି। ୟାକୁ ଉଷୁନା ହେଉ କିମ୍ବା ଅରୁଆ ହେଉ, ସବୁଥିରେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଅଲଗା କିଛି ବି ତରକାରୀର ଦରକାର ହିଁ ପଡ଼ିନଥାଏ। ନମସ୍କାର, କୁକ୍ ୱିଥ୍ ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, କିଛି ଫୁଲକୋବିକୁ ମୁଁ କାଟିକି ଧୋଇକି ରଖିଛି, ଆଉ ଏଇଠି କିଛି ଆଳୁର ଚୋପା ଛଡ଼େଇ କାଟିକି ରଖିଛି, ଆଉ ଏଇଠି ମୁଁ କିଛି କଖାରୁକୁ କାଟିକି ଚୋପା ଛଡ଼େଇ ରଖିଛି, ଆଉ ଏଇଠି କିଛି ଜହ୍ନିକୁ କାଟିକି ରଖିଛି। ତ ଏଇଠି ଦେଖନ୍ତୁ, କିଛି ସାରୁକୁ କାଟିକି ରଖିଛି, କିଛି ଖମ୍ବ ଆଳୁକୁ କାଟିକି ରଖିଛି, ଆଉ ଏଇଠି କିଛି ଧୁଡ଼ୁଙ୍ଗ, ଆଉ ଏଇଠି ମୁଁ ଦୁଇଟା ଟମାଟୋକୁ କାଟିକି ରଖିଛି। ତ ଏଇଠି ଦେଖିପାରୁଥିବେ, କଦଳୀକୁ କାଟିକି ଏଇଠି ମୁଁ ହଳଦୀ ପାଣିରେ ପକାଇ ନେଇଛି। ହଳଦୀକୁ ଖୋଲା ରଖିଥିଲେ ସେ କଳା ପଡ଼ିଯାଇଥାଏ। ତ ଏଇଠି ଦେଖନ୍ତୁ, ବେସରରେ ମୁଁ ଗୋଟେ ଚାମଚ ଧଳା ସୋରିଷ, ଗୋଟେ ଚାମଚ କଳା ସୋରିଷ, ହାଫ୍ ଚାମଚ ଜିରା, 1 ଇଞ୍ଚ ଅଦାର ପେଷ୍ଟ ବନେଇ ନେଇଛି। ତ ଏଇଠି କଡ଼େଇକୁ ବସେଇ ନେଇଥିଲି। ସେ ଗରମ ହେଲା ପରେ ଅଳ୍ପ କିଛି ତେଲକୁ ପକାଇ ନେଲି। ତେଲ ଭଲ ଭାବରେ ଗରମ ହେଲା ପରେ ଏଇଠି ଆମେ ପରିବାକୁ ପକେଇକି ଟିକେ ଭାଜି ନେବା। ତ ଏଇଠି ପରିବାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା ସବୁ ପରିବାକୁ ପକେଇକି। ଆପଣ ଚାହିଁଲେ ପରିବା ଆପଣଙ୍କ ହିସାବରେ ଆଡ଼୍ ବି କରିପାରିବେ, କିମ୍ବା ଯଦି ବି କିଏ କୌଣସି ପରିବା ଆପଣ ପସନ୍ଦ ନଥିବ, ଚାହିଁଲେ ତାକୁ ସ୍କିପ୍ ବି କରିପାରିବେ। ତ ଏଇଠି ଭଲ ଭାବରେ ମିକ୍ସ କରିକି ତାକୁ ଏଇଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବା ପ୍ରଥମେ। ତ ଏଇଠି ଫ୍ରାଏ କଲା ପରେ ଏବେ ସେଥିରେ ମୁଁ ଗୋଟେ ଚାମଚ ହଳଦୀକୁ ପକାଇ ଦେଉଛି। ହଳଦୀକୁ ପକାଇକି ଆଉ ଥରେ ଭଲ ଭାବରେ ମିକ୍ସ କରିନେବା, ଯେମିତିକି ହଳଦୀ ସବୁ ଉପରେ ଭଲ ଭାବରେ ଲାଗିଯିବ। ତ ଏଇଠି ହଳଦୀ ପକାଇକି ଭଲ ଭାବରେ ଆଉ ଥରେ ମିକ୍ସ କରିନେଉଛି। ତ ଏଇଠି ପରିବା ଆମର ଯେତିକି ଦରକାର ସେତିକି ସିଝିଗଲାଣି। ଏବେ ଆମେ ସେଥିରେ ଲଙ୍କାଗୁଣ୍ଡ ପକାଇ ନେବା। ଏଇଠି ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡକୁ ପକାଇ ନେଲି। ଦେନ୍ ମୁଁ ସେଥିରେ କିଛି କରି ପାଉଡ଼ରକୁ ପକାଇ ନେଉଛି। ତ ଏଇଠି 1ରୁ 1.5 ଚାମଚ କରି ପାଉଡ଼ରକୁ ପକାଇ ନେଲି। ସେସବୁକୁ ପକାଇକି ଆଉ ଥରେ ଭଲ ଭାବରେ ମିକ୍ସ କରି ନେଉଛି। ତ ଏଇଠି ସେସବୁକୁ ପକାଇକି ଭଲ ଭାବରେ ମିକ୍ସ କରିକି ଏଇଠି ଗୋଟେ ମିନିଟ୍ ଛାଡ଼ିଦେବେ। ତ ଗୋଟେ ମିନିଟ୍ ପରେ ମୁଁ ଆଉ ଥରେ ଏଇଠି ଆଉ ଟିକେ ମିକ୍ସ କରିନେଉଛି। ଆଉ ଏବେ ଆମେ ସୋରିଷ ବଟାକୁ ଦେଇଦେବା। ତ ସୋରିଷ ବଟାକୁ ବାଟିକି କିଛି ସମୟ ଆଗ ରଖିଦେବେ। ଅଧଘଣ୍ଟାଏ ପୂର୍ବରୁ ସୋରିଷ ବଟାକୁ ବାଟିକି ରଖିନେବେ। ତ ଏଇଠି ସୋରିଷ ବଟାକୁ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ବେସରକୁ ପକାଇଲା ପରେ ଭଲ ଭାବରେ ମିକ୍ସ କରିନେବା, ଆଉ ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ତାକୁ। ତ ଏଇଠି ମୁଁ ଲୁଣ ପକାଇ ନେଉଛି। ଏଇଠି ମୁଁ ଗୋଟେ ଚାମଚ ଲୁଣ ପକାଇ ନେଲି। ଲୁଣ ସବୁବେଳେ ଆପଣ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ତ ଏଇଠି ଲୁଣକୁ ପକାଇଲା ପରେ ଏବେ ଆମେ ସେଥିରେ କଭର କରିକି ତାକୁ ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର କରିକି ଛାଡ଼ିଦେବେ। ଆପଣ ଚାହିଁଲେ ମଝିରେ ମଝିରେ କଭର ଉଠେଇକି ଚେକ୍ ବି କରିପାରିବେ, କାହିଁକିନା କାଳେ ପରିବା କେତେବେଳେ ତଳେ ଲାଗିଯିବ, ସେଥିପାଇଁ ଆପଣ ମଝିରେ ମଝିରେ କଭର ହଟେଇକି ଚେକ୍ ବି କରିପାରିବେ। ତ ଏଇଠି ଏବେ ଆମେ କାଟିକି ରଖିଥିବା ଟମାଟୋକୁ ପକାଇ ନେବା। ଟମାଟୋ ପକାଇଲା ପରେ ଭଲ ଭାବରେ ଆଉ ଥରେ ମିକ୍ସ କରିନେବା। ତ ଏଇଠି ଏବେ ଆମେ ପାଣିକୁ ଦେଇଦେବା। ତ ଏଇଠି ମୁଁ ଦେଢ଼ ଗ୍ଲାସ୍ ପାଣିକୁ ଦେଇଦେଉଛି। ପାଣି ଟିକେ ଅଧିକ ଦେବେ ବେସରରେ, କାହିଁକିନା ବେସରଟା ଥଣ୍ଡା ହେଲା ପରେ ଟିକେ ବହଳିଆ ଧରିଥାଏ। ତ ଏଇଠି ପାଣିକୁ ଦେଲା ପରେ ଭଲ ଭାବରେ ଆଉ ଥରେ ମିକ୍ସ କରିନେବା। ଟିକେ ମିକ୍ସ କରିକି ପରିବାକୁ ସିଝିବା ପାଇଁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ କଭର କରିକି ଛାଡ଼ିଦେବେ। ଯେପର୍ଯ୍ୟନ୍ତ ପରିବା ଭଲ ଭାବରେ ସିଝିନି, ସେ ପର୍ଯ୍ୟନ୍ତ କଭର କରିକି ତାକୁ ଭଲ ଭାବରେ ସିଝେଇ ନେବେ। ତ ଏଇଠି କଭର କରିନେଉଛି ଆଉ ତାକୁ ଏଇଠି ସିଝିବା ପାଇଁ ଛାଡ଼ି ଦେଉଛି। ତ ଏଇଠି 8ରୁ 10 ମିନିଟ୍ ପରେ ଏବେ ଆମେ ଚେକ୍ କରିନେବା। ୱାଓ, ବହୁତ ବଢ଼ିଆ ବାସ୍ନା ଆସୁଛି, ଆଉ ଏଇଠି ପରିବା ଗୁଡ଼ା ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତ ଏଇଠି ଏବେ ଆମେ ଖୋଲାରେ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇ ନେବା। ୱାଓ, ବହୁତ ବଢ଼ିଆ ବାସ୍ନା ଆସୁଛି, ଆଉ ବେସରଟା ବହୁତ ବଢ଼ିଆ ଟେଷ୍ଟ ଥିଲା। ଆପଣ ଥରେ ଘରେ ବନାନ୍ତୁ ଆଉ ଆପଣଙ୍କ ଅନୁଭୂତି କମେଣ୍ଟ ମାଧ୍ୟମରେ ମୋ ସହିତ ସେୟାର କରନ୍ତୁ। ତ ଏଇଠି ଗରମା ଗରମ ବେସର ଦେଖନ୍ତୁ, ବିଲକୁଲ ରେଡ଼ି ହେଇଯାଇଛି। ଏଇଠି ମୁଁ ଟିକେ ଗ୍ରେଭି ଟାଇପ୍ର ରଖିଛି, କାହିଁକିନା ଥଣ୍ଡା ହେଲା ପରେ ବେସର ଟିକେ ବହଳିଆ ହେଇଯାଇଥାଏ। ତ ଏଇଠି ତାକୁ ଏବେ ଆମେ ଗୋଟେ ବାଉଲକୁ ବାହାର କରିନେବା ଆଉ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ତ ଏଇଠି ମୁଁ ଗୋଟେ ବାଉଲକୁ ଏବେ ତାକୁ ସାଇଡ଼୍ କରି ନେଉଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ଆଉ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ, ଜୟ।